ଦୀର୍ଘ 14 ଦିନ ଧରି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ ଜାରି ରହିଛି, ଯେଉଁଥିପାଇଁ ଚାଷୀର ସୁନାର ଫସଲ ଏବେ ଉଜୁଡ଼ି ଯାଇଛି, ଯେଉଁଥିପାଇଁ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି। ଗତ କିଛି ଦିନ ହେଲା ବିନିକା ଅଞ୍ଚଳର ଗୁଲାପଡ଼ା, ସିନ୍ଦୁରପୁର, ମଣିଗାଁ, ଝରାପଡ଼ା ଅଞ୍ଚଳରେ ଶହ ଶହ ଏକର ଧାନ ଫସଲକୁ ହାତୀ ଦଲି ଚକଟି ଦେଇ ବର୍ବାଦ କରୁଥିବା ବେଳେ ଆଜି ପୁଣି ବିନିକା ଅଞ୍ଚଳର ବାଙ୍କିହିଡ୍ଡି ପଞ୍ଚାୟତକୁ ହାତୀପଲ ଆସିଛନ୍ତି, ଯେଉଁଟାକି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଆମେ ଏବେ ଅଛୁ ବାଙ୍କିହିଡ୍ଡି ପଞ୍ଚାୟତର ସାରଙ୍ଗପାଲି ଗାଁରେ।
ଆଜି ରାତି 10ଟା ବେଳେ ଅରିଗାଁ ହାତୀ ପାର ହେଲେ, ଆଉ ଅରିଗାଁରୁ ଚେରୁପାଲି, ଚେରୁପାଲିରୁ ଆମ ଆଖିଦାଦର କୁଇଲାପୁଡ଼ା ଦେଇକି ତାପରେ ଆସିଲେ ଆମ ଆଖିଦାଦର ବନ୍ଧ ବାଟୁ ଦେଇକି ସିଧା ସାରଙ୍ଗପାଲି ଏରିଆକୁ ଢୁକିଲେ। ଯେଉଁ ଆସିଲା ବେଳେ ଆମର ସେଠି ଯେତିକି ଧାନ ମୋଡ଼ାମୋଡ଼ି ହେଇଛି କୁହନ୍ତୁନି, କହିଲେ କ'ଣ ହେବ, ଯେତିକି କ୍ଷତି ହେଲାଣି ଆମର ଆଉ ଧୈର୍ଯ୍ୟ ନାହିଁ।
କେମିତି କ୍ଷତି ହେଇଛି?
ଖାଇଛନ୍ତି, ଯାହା ଖାଇଛନ୍ତି ଖାଇଛନ୍ତି, ବାକି ତାକୁ ମାଡ଼ି ବି ଯେଉଁ କାଦୁଆ ଏରିଆ ଅଛି ସେ ତାକୁ ଧାନ ବି ଉଠେଇ ହେବନି। ଧାନ ସେ ଯେଉଁ ବାଟରେ ଯାଉଛନ୍ତି ଖାଉଛନ୍ତି ଖାଉଛନ୍ତି, ତାକୁ ମାଡ଼ିକି ବି ଭାଗୁଛନ୍ତି।
ଆଜ୍ଞା, ଆଜି ତ 3 ବଜେ ଆମେ ଖବର ପାଇଲୁ ଯେ 12 ବଜାରେ ବାଙ୍କିଟି ପଞ୍ଚାୟତର 12 ବଜା ଫିଲ୍ଡ ପାଖେ ଥିଲେ। ଇହାଦେ ଆସି ଆସି ଆମର ସାରଙ୍ଗପାଲିର ଆଖିଦାର ସାରଙ୍ଗପାଲି ମଝିରେ ବହୁତ ଜମିନ ଖରି ଖିଚି ନେଇଛନ୍, ଚୁନ୍ ଧାନ ଫିକି ନେଇଛନ୍, କୁରପା ମାହାର ଚୁନ୍ ଧାନ ବିଛି ବୁଛା ଦେଇଛନ୍। ଆମରଟା ମୋରଟା ତେଜରାଜ ଘୁଷୁରୀ ଖରି ଗୋଟେ ଉଲି ଦେଇଛନ୍। ଆମେ ଯେନ୍ ଜାଗାରେ ଅଛୁ ଆଜ୍ଞା, ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ବହୁତ ବହୁତ କ୍ଷତି ଆଜ୍ଞା। ଏଇଟା ତ 15 ହାରାହାରି ମୁଇଁ ଯାହା ଶୁଣିଛ ଆମର ବାଙ୍କିରୁ ସାରଙ୍ଗପାଲି ଭିତରେ 40-50 ଏକର ବୋଲି କହୁଛନ୍ ଇହାଦେ। ଆଉର୍ କେତେ କେତେ ହେଇଥିବା ଆଜ୍ଞା ଦେଖିଲେ ପୁରା କହିପାରମା। କେନ ଖାଇ ଦେଇଛନ୍, କେନ ମାଡ଼ି ଦେଇଛନ୍, ଆଉ ଏମିତି କରି ଆସ୍ତେ ଆସ୍ତେ ଯାଉଛନ୍, ଗୋଟେ ଇହାଦେ ରହିଯାଇଛନ୍ ଆଜ୍ଞା ନଲିଆ ଖଣିରେ। ହାତୀ ଘୋଡ଼ା ବୋଲେ ଆମର ଜମିନ ସୁରକ୍ଷା ଲାଗି ଧାନ ଖରି ମାନେ ଗଦା ହେଇଛେ, ସେଟା ଦେଖବାର୍ ଲାଗି ଆସିଛୁଁ। ଘିଚି ଘୁଚା କରି ପକେଇ ପକା ଦେଇଛନ୍ ଆଜ୍ଞା। 40-42 ପଟ ବୋଲି କହୁଛନ୍, କିନ୍ତୁ ଇହାଦେ ଆମର ଏନ ଜଣେ ବିନକା ଗୁଲାପଡ଼ା ମଣିଗାଁରୁ ଆସି ଆଇଛନ୍ ଇଆଡ଼ୁ ଅରିଗାଁ ବାଟରେ ମହାନଦୀ ପାର ହେଇକିରି। ଆଜି ରାତିରୁ ଆସିଛନ୍ କି ଆମେ ଖବର ପାଇଲୁ ବୋଲେ ଆମର ଏଇ ଏରିଆକେ 3-4 ବଜେ ଭିତରେ ଆମେ ଖବର ପାଇଲୁ ଆସିଛନ୍ ବୋଲିକି।
ରାତି ମୁଇଁ 12 12:30 ବଜେ ମୋତେ ଫରେଷ୍ଟ ଆଜ୍ଞା ଫୋନ୍ କଲେ ଯେ ଆମର ଯେନ୍ ହାତୀ ଆସୁଛନ୍ ଦୀର୍ଘ 14-15 ଦିନ ହେଲା ମଣିଗାଁ ଅଞ୍ଚଳରେ ଆସିକିରି, ଯେନ୍ଟାକି ରେଢ଼ାଖୋଲ ଫାଲୁ ମହାନଦୀ ଡେଗିରି ପ୍ରତିଦିନ ସନ୍ଧ୍ୟାରେ ଆସୁଛନ୍ ଆରୁ ବ୍ୟାପକ ଫସଲ ନଷ୍ଟ କରୁଛନ୍। ସେମାନେ କାଲି ରାତି 12 12:30 ବଜେ ଆମର ବାଙ୍କିଟି ପଞ୍ଚାୟତକେ ଅରିଗାଁ ବାଟୁ ପଶିଛନ୍, ଯେନ୍ଟା ଅରିଗାଁ ଆଖିଦାଦର କରିକିରି ଆସିଛନ୍। ଆମର ଏବେ ସାରଙ୍ଗପାଲି ବାଙ୍କିଟି ଅଞ୍ଚଳରେ ଅଛନ୍। ଆମେ ଏବେ ଦେଖୁଛୁଁ ପାଖାପାଖି ଇନ 18-20 ପଟ ହାତୀ ଯେନ୍ଟା ଅଛନ୍ ଗଣୁଛୁଁ, କିନ୍ତୁ ଟୋଟାଲ ଫରେଷ୍ଟର ଆଜ୍ଞା ମାନେ କହୁଛନ୍ ଯେ 40-42 ପଟ ହାତୀ ଅଛନ୍ ବୋଲିକିରି, ଯେନ୍ଟାକି ପାଖାପାଖି 3 ଖଣ୍ଡ ଗାଁର ଯେନ୍ ରାସ୍ତାରେ ଯାଇଛନ୍ ଶହ ଶହ ଏକର ଫସଲ ନଷ୍ଟ କରୁଛନ୍। ଚାଲିକିରି ଯେତେବେଳେ ଯାଉଛନ୍ 30-40 ପଟ ହାତୀ ପୁରା ଜମି ସବୁ ନଷ୍ଟ ହେଇଯାଉଛି। ଏବେ ଆମର ଆଗରୁ ବି 3-4ଟା ମାଡ଼େନ ଅଛି, ଘିଚି ଦେଇଛନ୍ ଧାନ, ପ୍ୟାକେଟ୍ ଧାନ ଭରା ହେଇଥିଲା ଖାଇ ଦେଇଛନ୍ ଚାଷୀମାନେ ବି। ରାତି ଫରେଷ୍ଟର ଆଜ୍ଞା ମାନେ କହିଲା ପରେ ଯେନ୍ ଚାଷୀମାନେ ଶୋଇଥିଲେ ଖଲାରେ ପଲେଇଛନ୍, ଆମେ ବି ଖବର ଦିନୁ ସମସ୍ତଙ୍କୁ। ଆର୍ ପାଖାପାଖି 2-2:30 ବଜେନୁ ଆମେ ହାତୀ ଧୀରେ ଧୀରେ କରି ବାଙ୍କିଟିରୁ ଏଇଟା ଆସିଲେନ ସାରଙ୍ଗପାଲି ତ 2-3 ଗୋଟ ଘୁଚିଲେନ, କିନ୍ତୁ ଏବେ ସେମାନେ ନାଇଁ ଯିବାର। ଆଉ ଆମର ଏବେ ନଲିଆ ପାଖେ ବଲାରଙ୍ଗା ଆଉ ସାରଙ୍ଗପାଲି ଆଖିଦାର ମଝିରେ ରହିଯାଇଛନ୍। ସେମାନେ ଯେନ୍ ହିସାବେ ଯାଉଛନ୍ ଶହ ଶହ ଏକର ନଷ୍ଟ କରୁଛନ୍, ଯେନ୍ଥିଲାଗି ଚାଷୀ ଆଜି ଯେନ୍ଟା ଆରାମସେ ଧାନ ଦେଇକିରି ରଖିଥିଲା ସେଟା ଏବେ ତାର ନଷ୍ଟ ହେଇଗଲାନ। ଏବେ ଜଷ୍ଟ ଆମେ ଯେନ୍ ଅଛୁ ତାର 200 ମିଟର ପଛେ ଅଛନ୍ ହାତୀ। ଏଇଟା ପାଖାପାଖି ଶହ ଶହ ଲୋକ ଅଛନ୍ ଯେମାନେ ଖେଦବାର୍ ଲାଗି, କାଁ କରିବା ଚାଷୀ ଏବେ ହାତୀ ନା ଘୋଡ଼ାଲା ଯେନ୍ଟା ବର୍ଷା ଏବଂ ପୋକରୁ ବଞ୍ଚେଇକି ରଖିଥିଲା, ଏବେ ହାତୀମାନେ ତାକେ ନଷ୍ଟ କରିନେବେ। ଆମେ ଆଜ୍ଞା ମାନେ ଫରେଷ୍ଟ ଆଜ୍ଞା ମାନେ ବି ଆସିଛନ୍, ଦେଖିକିରି ଅଛନ୍, ସାଙ୍ଗେ ବି ଅଛନ୍ ଆମର। ସେମାନେ ଗଲା ପରେ ଆମେ ତାଙ୍କୁ କହେମୁ ଯେ ଆକଳନ କରିକିରି ଯେନ୍ ଚାଷୀମାନଙ୍କ ଯେନ୍ କ୍ଷତି ହେଇଛେ ସେ କ୍ଷତିପୂରଣଟା ଦିଆଗଲେ ଚାଷୀ ତାଙ୍କୁ ଉପକୃତ ହେଇପାରବା।
ଏହା ଦୀର୍ଘ ଦିନ ଧରି ଆମର ଦୀର୍ଘ ହାରାହାରି 16 ତାରିଖରୁ ଆମର ମହାନଦୀ ସେପଟୁ ଆମର ସେ ପାହାଡ଼ରେ ରହିଛନ୍ ସେ ଯେଉଁ ସମ୍ବଲପୁର ଆଉ ରେଢ଼ାଖୋଲର ହାତୀ, ଆଉ ସେ ପ୍ରତିଦିନ ରାତିରେ ଡେଗି ଆଉଛନ୍ ଆମର ମଣିପୁର, ଝରାପଡ଼ା, ଆମର ସିନ୍ଦୁରପୁର, ଗଣେଶପୁର ଏପରିକିରି ସବୁଆଡ଼େ ସେ ରହି ରହି ଆମେ ଯେତେବେଳେ ତାକୁ ଟ୍ରାକିଂ କରି ଘୋଡ଼ାଘୋଡ଼ି କରୁଛୁଁ, ଆନା ଜାନା ଆନା ଜାନା କରି ମିନିମମ୍ ଏଇଟା 2 ସପ୍ତାହ ଖଣ୍ଡେ ସେନ ରହିଥିଲେ। କିନ୍ତୁ ଆଜି ଯେତେବେଳେ ସେ ତାକୁ ଘଉଡ଼େଇକି ନେବା ଲାଗି ଯେତେବେଳେ ଆମର ସବୁ ଷ୍ଟାଫ୍ ରହିକି ଟ୍ରାକିଂ କରିକି ଆସିଲୁ, ସେମାନେ ଆସିକରି ସିଧା ଆମର ଅରିଗାଁ ବ୍ରିଜ୍ରେ ପାର ହେଇକରି ଆମର ଅରିଗାଁରୁ ଆସିଲେ। ଏଇଟା ଅରିଗାଁରୁ ଚେରୁପାଲି, ଆମର ବାଙ୍କିଖିର୍ଡ଼ି, ସେ କୁକୁରାଜୋଲ ଏଇ ମଝିରେ ଯାଇକରି ବାଙ୍କିଖିର୍ଡ଼ିର ହାଇସ୍କୁଲ ପାଖରେ ଥିଲେ। ଆଉ ତାକୁ ଆମେ ପୁଣି ଯେତେବେଳେ ଟ୍ରାକିଂ କରି ଘୋଡ଼ାଲୁ, ସେ ପଳେଇ ଆସିକରି ଏବେ ସାରଙ୍ଗପାଲି ସେକେଣ୍ଡ ଆନ୍ଧ୍ରାରେ ଅଛନ୍। ଆଉ ତାକୁ 30 ପଟ ହାତୀ ଅଛନ୍, ଛୋଟ ବଡ଼ ମିଶିକରି। ଆଉ ସେମାନେ ଯାହା କ୍ଷୟକ୍ଷତି କରିଛନ୍, ପ୍ରଜାମାନେ ଯାହା କହୁଥିଲେ, ମୁଁ ତାକୁ କହିଲି ଯେ ତୁମେ ଏଇ ପ୍ରକାର ମାନେ ପ୍ରୋସିଜିଓରରେ ସବୁ ଆପ୍ଲାଏ କର, ଆଉ ଯେତିକି କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିକିରି ଆମେ ଲେଖିକିରି ପଠାମୁ, ଆଉ ସେଇଟା ତୁମେ ପାଇପାରବ। ଆଉ ହାତୀ ପାଖକେ ବି ଏବେ ନେଇଯାଅ, ଦିନ ବେଳେ ହାତୀ ଯିବାର ସମ୍ଭବ ନୁହେଁ। ତଥାପି ଯେହେତୁ ମେଳା ଏରିଆ, ଆମେ ଚେଷ୍ଟା କରୁଛୁ ତାକୁ ଘୋଡ଼ାବା ଲାଗି। ଆଉ ତୁମେ ନାଇଁ ଯାଅ ବୋଲି ମନା କଲା କି ମାନୁନେ ବୋଲେ ହାତୀ ଏବେ ଯିବା ଆଶା ନାଇଁ ଲାଗବାର, କାହିଁକି ଚାରିପଟରୁ ହାତୀକି ଘେରିଦେଲେ ଆଉ ସେ ଯିବ କେନ୍ ବାଟକୁ? ତାକୁ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଘୋଡ଼ାବାର ଚେଷ୍ଟାରେ ଚଳେଇଛୁଁ। ଆମର ଆଉ ଦୁଇଟା ଟିମ୍ ଯାଇଛନ୍, ସେମାନେ ତାଙ୍କର ନୀତିକର୍ମ ସାରିକିରି ଆସିଲେ ଆମେ ତାକୁ ଘୋଡ଼ାଇବା ଚେଷ୍ଟା କରମୁ। ଆଉ ଦିନ ଯେତେ ଆଜି ୱାଚ୍ କରି ଏ ଜାଗାରେ ରହିବୁ ବୋଲି ଆମର ଏଇଟା ସବୁ ପ୍ରପୋଜାଲ୍ ଚାଲିଛି। ହାତୀକି ଘୋଡ଼ାବାର ଲାଗି ଆମକୁ ଯେହେତୁ ଆମେ ଆମର ଡ୍ୟୁଟିରେ ଅଛୁ ବନ ବିଭାଗ, ଆମର ପ୍ରତ୍ୟେକ ଦିନ ହାତୀ କୁଆଡ଼େ ମୁଭମେଣ୍ଟ କରୁଛି, କୁଆଡ଼େ ଯାଉଛି, ଆମର ସ୍କ୍ୱାଡ଼ ପିଲା ଅଛନ୍ତି, ଆମର ଗାର୍ଡ଼, ଫରେଷ୍ଟର, ରେଞ୍ଜର ସବୁ ଷ୍ଟାଫ୍ ଅଛୁ। ଆମେ ତାକୁ ପ୍ରତିଦିନ ଗୋଟେ ରୋଟେସନ୍ କରିକି ଦୁଇଟା ତିନିଟା ଗାଡ଼ି କରିକି ଦୁଇ ତିନି ଗ୍ରୁପ୍ କରିକିରି ତାମାନେ ଆମର ଟ୍ରାକିଂ ଡ୍ୟୁଟି କରିକିରି ଆମେ ହାତୀକି ଯେତେବେଳେ ପ୍ରଜାର କ୍ଷତି କରିବା ଲାଗି, ଘର ଭାଙ୍ଗିବା ଲାଗି କିମ୍ବା କିଛି ଚାଷ ନଷ୍ଟ କରିବା ଲାଗି ଆସିଲେ ଆମେ ତାହାକେ ଘୋଡ଼ାବା ଚେଷ୍ଟା କରୁଛୁଁ। କିନ୍ତୁ ସେ ହେଉଛି ବିଶାଳକାୟ ଜନ୍ତୁ, ତାହାକେ ଆମେ ତ କୌଣସି ପ୍ରକାର ପ୍ରୋଟେକ୍ସନ୍ ଦେଇକରି ଗଲାବେଳେ ସେ ଯେଉଁଆଡ଼େ ଇଚ୍ଛା କରୁଛି ତା ଇଚ୍ଛା ନାଇଁ ହେଲେ ସେ ହାତୀ ଯିବାର ନାହିଁ। ଆଉ ସେ ଯେଉଁଆଡ଼େ ବି ଯାଉଛି ଆମେ ତାର ପଛେ ପଛେ ଟ୍ରାକିଂ କରିକିରି ତାକେ କେମିତିକିରି ଜଙ୍ଗଲକେ ଯିବା ସେ ଚେଷ୍ଟା କରିକି ଆମେ ପ୍ରଜାର କ୍ଷତି ନାଇଁ ବୋଲି ଭାବୁଛୁଁ। କିନ୍ତୁ ତନ୍ ମଧ୍ୟରେ ଯେତିକି କ୍ଷତି ହେଉଛି ସେ କ୍ଷତିର ବି ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ ତାର ଆକଳନ କରିକି ତାଙ୍କୁ ବି ଦେବା ଲାଗି ପ୍ରଜାଙ୍କର ସୁବିଧା ବି କରାଯାଉଛି।
ମହାନଦୀ ପାର ହେଇ ହାତୀପଲ ଆସୁଛନ୍ତି, ଚାଷୀର ଶହ ଶହ ଏକର ସୁନାର ଫସଲକୁ ଦଲି ଚକଟି ଦେଇ ଖିନଭିନ କରିଦେଉଛନ୍ତି, ଯେଉଁଥିପାଇଁ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଦୀର୍ଘ 6 ମାସ ଧରି ହାଡ଼ଭଙ୍ଗା ପରିଶ୍ରମ କରି ଚାଷୀ ଧାନ ଚାଷ କରିଥିଲା, ହେଲେ ଠିକ୍ ଅମଲ ସମୟରେ ଏବେ ହାତୀପଲ ଯୋଗୁଁ ଚାଷୀର ମୁଣ୍ଡରେ ଏବେ ହାତୀର ଚଡ଼କ ପଡ଼ିଛି। ତ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି କେମିତି ତାର ପରିବାରକୁ ପରିପୋଷଣ କରିବ। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି।